ବାଲେଶ୍ୱର ସହର ନିକଟ ମେଣ୍ଢାଶୁଳ ଦାସ ITI ପାଚେରୀ ନିକଟରେ ସନ୍ଦେହଜନକ ଭାବେ ଜଣେ ନାବାଳିକାର ମୃତଦେହ ଦେଖିବାକୁ ମିଳିଥିଲା। ତେବେ ନାବାଳିକାର ସମ୍ପର୍କୀୟଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ନାବାଳିକା ଜଣକ ତାଙ୍କର ସମ୍ପର୍କୀୟ ହୋଇଥିବାରୁ ସେ ମେଣ୍ଢାଶୁଳ ନିକଟ ଆଦିବାସୀ ସାହିରେ ରହୁଥିଲେ। ମାତ୍ର ଗତ 3 ଦିନ ପୂର୍ବରୁ ନାବାଳିକା ଜଣକ ଘରୁ ବାହାରି ଯାଇଥିଲେ ମଧ୍ୟ ଆଉ ଘରକୁ ଫେରିନଥିଲେ। ତେବେ ରବିବାର ଦିନ ସକାଳେ ନାବାଳିକାର ମୃତଦେହଟି ଏକ ପାଚେରୀ କଡ଼ରେ ପଡ଼ିଥିବାର ଦେଖି ସେଠାରେ ସାହିର ଲୋକମାନେ ରୁଣ୍ଡ ହୋଇଯାଇଥିଲେ। ପରେ ପୁଲିସକୁ ଖବର ଦିଆଯିବାରୁ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଶବଟିକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଅନ୍ୟପଟେ ନାବାଳିକାର ସମ୍ପର୍କୀୟଙ୍କ କହିବା ଅନୁଯାୟୀ, ଝିଅଟିକୁ ବାତ ଥିବାରୁ ହୁଏତ ସେଇଥିପାଇଁ ତାର ମୃତ୍ୟୁ ହୋଇଥିବା ସେମାନେ କହିଛନ୍ତି।
ମାମୁଁ ଝିଅଟା ଥିଲା ମୋ ମା ପାଖରେ ଥିଲା, ଛୁଆଟା ପାଖରୁ।
ହୁଁ
ତା ମା ବାପା ତ ନାହାନ୍ତି।
ହୁଁ
ଛୁଆଟା ମୋର ଏଠି ଦୁଇ ଭଉଣୀ ଥିଲେ।
ହୁଁ।
ଇଏ ଟିକେ ପାଠ ଫାଠ ପଢ଼େନି, ଖାଲି ବୁଲେ ବୁଲି କରେ। ତା ଭଉଣୀ ଟିକେ ତାର ବଢ଼ିଗଲାଣି, ସେ ଭଉଣୀ ତାର କାମ କରି ଯାଏ, ସେ ବାବୁ ଘରକୁ କାମ କରି ଯାଏ।
ଆଚ୍ଛା।
ଆଉ ଇଏ ସକାଳେ ଉଠିନେ ତାକୁ ପାଇବନି, କେଠି ଫୁଲ ତୋଳୁଥିବ, କେଠି ଇଏ ବୁଲିବ। ଆଉ ଏଇ ଯେ ଏଇ ବାତ୍ୟା ପରେ ଏଇ 3 ଦିନ ହେଲାଣି ତାକୁ ଖୋଜା ହେଉଛି, ଘର ବି ପାଉନି।
ହୁଁ
ଏଇଆଡ଼ୁ ସିଆଡ଼ୁ ମା ଏକା ଖୋଜୁଥିଲେ, ମୋ ବଡ଼ ମା ଏକା ଖୋଜୁଥିଲେ, ସବୁ ଛୁଆମାନଙ୍କୁ ସବୁ ତାଙ୍କର ସାଙ୍ଗସାଥି ଆଗ ପଚାରିଲେ, କହିଲେ ଆମେ ବି ଦେଖିତେ ପାଉନୁ।
ହୁଁ।
ଆମ ପୋଲିସରେ ଜଣେଇଥିଲେ?
ନା, ଜଣେଇନି ଆମେ।
ଏଠି ଜାଣିଲେ କେମିତି?
ଏମିତି ଚାଲିଯାଏ, ଆମେ ଗୋଟେ ସପ୍ତାହ 7 ଦିନ 8 ଦିନ ଯାଏ, ପୁଣି ଫେରି ଆସେ ଏରକମ। ଆମେ ତ ଜାଣିଛେ ସେ ଯାଉଥିବ କି ଆଉ ଆସିବ, ଆଉ ଏରକମ ଆସିଛି ଯାଇଛି ବୋଲି କିଏ ଜାଣିଯିବ।
ଆଜି କେମିତି ଖବର ପାଇଲ ଏଇଠି?
ଏଠି ସେଇ ଦୁଇ ତିନିଟା ଛୋଟ ଛୋଟ ଛୁଆ ସବୁ ଆସିଥିଲେ ବୁଲତେ, ଏଇଠି କିସ ବିଛେଇତେ ଆସିଥିଲେ, ଦେଖିଲେ ଯେ ଏଇଠି ପଡ଼ିଛି। ତାଙ୍କର ସାଙ୍ଗ ଇଏ କୁଟୁରି କୁଟୁରି ସବୁ ସେ ଦେଖିକି ଯାଇକି ଘରେ ଯାଇକି ମୋ ବଡ଼ ମାଆକୁ କହିକି ଆସିଲେ, ଦେଖିଲେ ହଁ ସେ ଆମ ଛୁଆ। ଆମ ଗାଁର ଟିକେ ଜଣେଇଦେଲେ।
କିସ ଭାବୁଛ ଇଏ ଯେ ଏଇଠି ପଡ଼ିଛି, କ'ଣ ହେଇଥାଇପାରେ ଭାବୁଛ?
ଆଉ କ'ଣ ଆମର ଏଠି ଉଠେଇ ନେଇକି ଯିବା ଆଉ ତାକୁ। ତାର ସେ ପଡ଼ିଲା କେମିତି?
କେମିତି ପଡ଼ିଲା, କେମିତି ଏଇଠି?
ସେ ବାତ ତାର ବାହାରେ ସେଇ ନହେଲେ ପଡ଼ିବ କେମିତି? ଏଇ ଗାଁ ସାରା ଲୋକ ଜାଣିଛନ୍ତି ସେ ବାତ ମାତ ବାହାରେ ତାର ହଠାତ୍ ସେ ପାଣି ସେ ସମୟରେ ପାଣି ଥିଲା ବୋଧେ, ପଡ଼ିଯାଇଥିବ ତା ଭିତରେ।
ହଉ।